ଏଇ ସେ ଆସାମୀ ଆପଣଙ୍କ ଆଗରେ ଠିଆ ହେଇଛି। ଯେତେ ଶୀଘ୍ର ପାରୁଛନ୍ତି ଏଇଟାକୁ ଏଠୁ ନେଇଯାଆନ୍ତୁ।
ନାଇଁ ପୋଲିସ ବାବୁ, ନାଇଁ, ମୁଁ ଚୋର ନୁହେଁ କି ଅପରାଧ କରିନି। ମୋ ଝିଅ ମରଣ ସହିତ ସଂଗ୍ରାମ କରୁଛି। ତାକୁ ଟିକେ ଶୀଘ୍ର ମେଡିକାଲ ନେଇ ଆଣିଲା ପରେ ମତେ ଫାଶୀ ହେଇଗଲେ ମୋର ଦୁଃଖ ନାହିଁ। ପୋଲିସ ବାବୁ, ମୋର ଫାଶୀ ହେଇଗଲେ ବି ମୋର ଦୁଃଖ ନାହିଁ ପୋଲିସ ବାବୁ। ମୋ ଜରି ଖୋଲି ପୋଲିସ ବାବୁ, ମୋ ଝିଅ ମରିଯିବ।
ହାବିଲଦାର, ଦେଖୁଛୁ କଣ? ଏ ଶଳାକୁ ହାତରେ ପକେଇ ଜଲ୍ଦି ଥାନାକୁ ନେଇ ଚାଲ।
ହଁ ସବ୍ ଇନ୍ସପେକ୍ଟର, ଯେତେ ଶୀଘ୍ର ପାରୁଛନ୍ତି ଏଇଟାକୁ ଏଠୁ ନେଇଯାଆନ୍ତୁ।
ଆଜ୍ଞା, ଇଏ ପଚି ଯିବାକୁ ଚେଷ୍ଟା କରୁଛି ଆଉ ଶୀଘ୍ର ନେଇକି ଛାଡ଼ିଲ ନା ଆଉ। କାହିଁକି? କାହିଁକି ଲେଖିବୁ? ମୋ ନାଁ କାହିଁକି ଲେଖିବୁ? ଆଜ୍ଞା। ଯିଏ ଚୋରି କରିଛି ତାଙ୍କ ନାଁ
ତାଙ୍କ ନାଁ କଣ?
ମୋ ନାଁ ସୁକୁଟା ସାହାଣୀ।
ସାହାଣୀ। ତୋ ବାପାଙ୍କ ନାଁ କଣ?
ହେମନ୍ତ ସାହାଣୀ ଆଉ।
ହେମନ୍ତ ସାହାଣୀ।
ହଁ।
ହେମନ୍ତ ସାହାଣୀ। କେତେବେଳେ ଚୋରି ହେଇଛି?
ଆଜ୍ଞା, ରାତି 12ଟାରେ ହେଇଗଲା ଆଉ।
12ଟାରେ ହେଇଗଲା। ସାର୍,
ହାବିଲଦାର,
ସାର୍,
ଜଲ୍ଦି ଆସାମୀକୁ ହାତରେ ପକେଇ ଥାନାକୁ ନେଇ ଚାଲ।
ଠିକ ଅଛି ସାର୍। ଶଳାକୁ ଛାଡ଼ିବିନି ଆଉ।
ଆଜି ମୋର କାନ୍ଦୁ ନାହିଁ।
ଆଜି ମୋର କାନ୍ଦୁ ନାହିଁ।
ଇବାଟା ତ ଆଜ ରେ।
ଆଜି ମୋର କାନ୍ଦୁ ନାହିଁ।
ତାକୁ ସିନା ପୋଲିସ ନେଇକି ଗଲା, ହେଲେ ଏ ଟୋକିକୁ କଣ କରିବା?
ଏଇ ସହରରେ ମୁଁ ଭାବୁଛି ଏ ଝିଅଟା ମରିଯାଇଛି। ତେଣୁ ତାକୁ ନେଇ କୋଉ ନାଳ କିମ୍ବା ଜଙ୍ଗଲରେ ଫୋପାଡ଼ି ଦେ।
କାହିଁକି?
ସେଇଟା ହେଲା ତୋର ଦାୟିତ୍ୱ, ହେଲା?
କିଏ ଯଦି ଦେଖିଦେବେ?
କିଛି ଦେଖିବେନି, କହିବୁ ମୋହନ ମୁଣ୍ଡା ପଠେଇଛନ୍ତି।
ଆଜ୍ଞା, ମୁଁ ପାରିବିନି।
କଥାଟା ତୁ ନିଜେ ମନେ ରଖିବୁ।
ପାରିବିନି।
ମୁଁ କହିଲି ଆକୁ ନେଇ ଜଙ୍ଗଲ କିମ୍ବା ନାଳରେ ଫୋପାଡ଼ି ଦେବୁ। ମତେ ସେପଟେ କମ୍ପାନୀରେ ବହୁତ କାମ ଅଛି, ମୁଁ ଆସୁଛି ତାହେଲେ।
ହଁ, କିଏ ଯଦି ଦେଖିଦେବେ ତୋତେ କହିବୁ। ହାଉ ହାଉ ରାଉ ରାଉ। କିଏ ମାରିଲା? କିଏ ମରିଲା? ଶେଷରେ ବାବାଟା ମୋ ଉପରେ ପଡ଼ିଲା ଆଉ। ଶଳା, ମୁଁ ତ କିଛି ବୁଝିପାରୁନି। ଏ ଟୋକିଟାକୁ ମାରିଲା କିଏ? ହଁ, ସତରେ ମରିଛି ନା ବଞ୍ଚିଛି ଟିକେ ଦେଖିବା ଆଉ। ହାଉ ହାଉ ରାଉ ରାଉ। ହଁ, ହେ ଭାଇମାନେ, କିଏ ଯଦି ଦେଖିଦେବେ କିଛି କହିବେନି, ବୁଝିଲେ? ତାଙ୍କ ବାପା ମା ଯଦି କହି ପଚାରିବେ କିଛି କହିବେନି। ପାପ ଲାଗିଯିବ। ହଉ, ଦେଖିବା ଟିକେ ଆଉ ସତରେ ମରୁଛି ନା ବଞ୍ଚୁଛି ଆଉ।
କିଏ ତମେ? ମୋ ବାପା କାଇଁ? ମୋ ବାପା ପାଖକୁ ଯିବି। ବାପା, ତୁ କୋଉଠି ଅଛୁ? ମତେ ବଞ୍ଚାଅ, ନହେଲେ ଲୋକଟା ମତେ ମାରିଦବ। ମାରିଦବ। ମତେ ବଞ୍ଚାଅ, ନହେଲେ ଲୋକଟା ମତେ ମାରିଦବ।
ତୁ ବହୁତ ମରିଥିଲୁ, ଉଠିଲୁ କାହିଁକି? ଆଉ ଟିକେ ସମୟ ଆଖି ବନ୍ଦ କରିଥିଲେ ମୁଁ ନଦୀକି ନାଳରେ ଫୋପାଡ଼ି ଦେଇକି ଆସିଥାନ୍ତି ଆଉ। ଉଠିଲୁ କାହିଁକି?
ଦୟାକରି ମତେ, ଦୟାକରି ମତେ ଛାଡ଼ି ଦିଅନ୍ତୁ। ମୋ ବାପା ପାଖକୁ ଚାଲିଯିବି,
ହାଉ ହାଉ ରାଉ ରାଉ।
ଚାଲିଯିବି।
ଆଲୋ ଝିଅ, ତୋ ବାପା ପାଖକୁ ନାହିଁ ଲୋ। ସୀତା ବୁଢୀ ସେ ପିଠିରେ ବସି ସୀତାର ଯମରାଜ ପାଖକୁ ଯିବୁ ଆଉ।
ନାଇଁ।
ମୋ ଚାହାଣୀ ମତେ ଲାଗିଲେ ଜମା ଛାଡ଼େନି।
ନା, ମତେ ବଞ୍ଚାଅ, ବଞ୍ଚାଅ।
ମାରିବି। ମରିବୁ ଆଉ।
କଣ ହେଇ? ଏଇ ଝିଅଟା କଣ କି ଭୁଲ କରିଛି? ଆରେ, ଏଇ ଝିଅଟା କଣ କି ଭୁଲ କରିଛି? ଆରେ, କାହିଁକି ମାରୁଥିଲୁ?
ମୁଁ ତାକୁ ଲାରେ ଲାରେ କରୁଥିଲି ଆଉ।
କଣ କହିଲୁ?
ଚୁମା ଦଉଥିଲି।
ଆରେ, ତମେ ଗୋଟେ ମଣିଷ ନୁହଁ। ଆରେ, ତମ ପାଖ ତମର କିଛି ନାହିଁ। ଆରେ, ମାନସିକ କିଛି ନାହିଁ। ତମେ ଗୋଟେ ମଣିଷ ନୁହଁ। ଆରେ, ତମେ ଗୋଟେ ମଣିଷ ନୁହଁ।
ହାଉ ହାଉ ରାଉ ରାଉ। ଆବେ ତୁ ମତେ ଚିହ୍ନିଲୁ ବେ? ମତେ ଲାଗିଲେ ଜମା ଛାଡ଼େନି, ବୁଝିଲେ? ହାଉ ହାଉ ରାଉ ରାଉ। ମୁଁ ସାହାଣୀ, ମତେ ଲାଗିଲେ ଜମା ଛାଡ଼େନି। ସେ ଝିଅ ସହିତ ତୁ ବି ମରିବୁ ଆଉ।
କଣ କହିଲୁ ଏଇ ସାହାଣୀ?
ମୁଁ ସଟକିନା ମାରି ତୁ ପଟକିନା ମରିବୁ ଆଉ।
କଣ କହିଲୁ? ଏଇ ଝିଅ ସହିତ ମୁଁ ମରିବି? ଆବେ ହେ ଆରାମ କଥା।
କଣ କରିବୁ?
ସାହାଣୀ, ତୁ ତୋ କାହାକୁ ମୁଁ କେମିତି ଶେଷ କରୁଛି?